ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲ ଅଛନ୍ତି ନା? ମୁଁ ବହୁତ ଭଲରେ ଅଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୋ ପରିବାର ତରଫରୁ ମୁଁ ଆପଣଙ୍କୁ ହାପି ପଞ୍ଚୁକ। ଏମିତି ବି ପୁଅ ଦେହ ବି ବହୁତ ଭଲ ନାହିଁ, ତାକୁ ଜ୍ୱର ହେଇଯାଇଛି। ତାପରେ ଖାଉନି କି କିଛି କରୁନି, ଖାଲି କାନ୍ଦୁଛି। କାନ୍ଦି କାନ୍ଦି ତାକୁ ବାଡ଼େଇ ବି ସାରିଲିଣି, ବାଡ଼େଇ ବାଡ଼େଇ ସେ ଶୋଇପଡ଼ିଲାଣି। ନାଇଁ ନାଇଁ, ଅନେଇଛି ନା। ତା ଦେହ ଜମାରୁ ବି ଭଲ ହଉନି ଏବେ, କାହିଁକି କେମିତି। ମାନେ ଛୁଆ ଦେହ ଭଲ ହେଲେ ନା ତା ବାବାକୁ ଭଲ ଲାଗୁଛି ନା ମୋତେ ବି ଭଲ ଲାଗୁଛି, ତା ପାଇଁ ବହୁତ ଟେନସନ୍। ଭାଉଜ ବନେଇଛି ମୁରୁଜରେ ଆଜି ଝୋଟି ପକେଇଛି, ଦେଖନ୍ତୁ। ଆଉ ତାର କୁକୁର ଏଠି ଶୋଇଛି। ଏଠି ଘରେ ବି ଗୋଟେ ଚଉରାରେ ବି ମଧ୍ୟ ବି ସେ ପକେଇ ଦେଇଛି। ଯେହେତୁ ଆଜି ଆମେ କିଛି କରିବିନି, ଭାଉଜ ତାର ସବୁ ଏକା ଏକା ସାରି ଦେଇଛି। ଆଉ ଆମ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ।
ହାଏ।
ଇଏ ହେଲା ଆମ ଭାଇ। ସେ ଖରାରେ ପୁରା ଚାଲି ଚାଲି ଏତେ ବାଟ ଆସିଲେଣି, ବହୁତ କଷ୍ଟ କରୁଛନ୍ତି। ନାଇଁ ନାଇଁ, ଆମେ ଯିମୁ ସେଠିକି ହାଟ କତିକି। ନାଇଁ ନାଇଁ, ହାଟ କତିକି ଗଲେ ଭଲ ନା। ହଉ ହଉ, ଆମେ ଯାଉଛୁ, ଲେଟ୍ ହେଲା।
କହିକି ଆସିଲେ ଆସିଲେ ଫୋନ କରିବ, କହିଲେ ମୁଁ ଚିକେନ ନେଇକି ଯିବି।
ଚାଲ ଚାଲ ଚାଲ, ଆସୁଛୁ, ଟାଟା। ଗୁନାଇ କେତେ ଖରାରେ ଯାଉଛନ୍ତି, ବହୁତ ଖରା ବି ହଉଛି। ଦେଖନ୍ତୁ ଆମ ସ୍ୱୟଂ କେମିତି ହଉଛି। ମଧ୍ୟ ଯୋଉ କାମରେ ଆସିଥିଲି ସେଠି ଆସିକି ଏବେ ଆମେ ପହଞ୍ଚିଗଲୁ। ମୋ ମନ ପୁରା ଦୁଃଖ ହେଇଗଲା, ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମ ହେଲାନି, ଭାଗ୍ୟ ଖରାପ। କଣ କହିବ କହିଲ, ହେଲାନି କାମ, କଣ କରିବା?
ହେଲାନି, ଆରଥରକୁ ହବ ଆଉ କଣ।
ମାନେ ଏଇଠୁ ପୁରା ହାଟ ବସେ ଯେ ବହୁତ ବାଟ ପର୍ଯ୍ୟନ୍ତ, ପୁରା ସିଆଡ଼େ ସିଆଡ଼େ ମଧ୍ୟ ବି ହାଟ ବସେ। ହାଟ ଦିନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ପଟିଆରେ ହାଟ। ମାନେ ସେପଟ ରୋଡରେ ଲାଗିଥାଏ ଯେ ହାଟ ପୁରା ନାଇଁ ଯାଇକି ସେପଟେ ଯାଇକି ସରେ। ବହୁତ ଏଇଠି ଲୋକମାନେ ଏତେ ଜାମ୍ ହାଟରେ, ଧାରଣା ଭାଇ ଆସିକି ଏଇଠି ହିଁ ଆସିକି ଶେଷ ହୁଏ ହାଟ। ଆଜି ଆମ ଭାଗ୍ୟଟା ଖୋଲା, ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିବାରୁ ଦେଖିଲି ଯେ ଗେଟ୍ଟା ଆଜି ପଡ଼ିନାହିଁ। ଗଲା ବେଳକୁ ଦେଖି ଆସିଲା ବେଳକୁ କ'ଣ ହଉଛି। ସେ ମଉସା ଅଛନ୍ତି ନାହାନ୍ତି? ମାନେ ମଉସାଙ୍କ କତିରୁ ଟିକେ ଗୁପଚୁପ ଖାଇମି ବୋଲି ଯେତେବେଳେ ମୁଁ ଆସିଲା ବେଳକୁ ସେତେବେଳେ ସେ ମଉସା ଆସୁନାହାନ୍ତି। ମସ୍ତ ଗୁପଚୁପ ଦିଅନ୍ତି ସେ। ମୁଁ ଯେତେବେଳେ ଆସିଲା ବେଳକୁ ସେ ମଉସା ଦେଖିଲା ବେଳକୁ ସେ ଆସୁନାହାନ୍ତି। ଆଜି ପୁରା ରାସ୍ତା ପୁରା ଫାଙ୍କା ଅଛି ନା? ଆଜି ପୁରା ରାସ୍ତା ପୁରା ଫାଙ୍କା, ବି ଗେଟ୍ ବି ପଡିନଥିଲା। ଦେଖି ଆଇଲା ଆସିଲା ବେଳକୁ କଣ ହଉଛି, ଗେଟ୍ ପଡିବ କି କଣ ଦେଖି। ଗେଟ୍ଟା ନ ପଡିଥାଉ, ଖରା ଯେମିତି ହଉଛି। ବସ୍ ବାବା, ଇଏ ଗୋଟେ ଗଲା ବେଳକୁ ଛିଡା ହବ, ଆସିଲା ବେଳକୁ ଛିଡା ହବ। ଏ କଥା ଜର ହେଇଛି ଗୁଡୁଟା। ବସି ପଡ, ବସି ପଡୁନ, ବସିବନି। ଆମେ ଟିକେ ଆସିଛୁ ପୁଅର ଟିକେ କିଣିବା ପାଇଁ ଚପଲ ହରିଆ। ତା ଚପଲଟେ ନାହିଁ, ଅଷ୍ଟମୀ ଯେହେତୁ ଆସିଲା। ଏଇଠି ମୋର ସବୁଠୁ ବଡ଼ ସ୍ମୃତି ହିଁ ଅଛି, ସବୁଠୁ ବଡ଼ ସ୍ମୃତି ଏଇଠି। ଏଇଠିକି ଆଗରୁ ଆସୁଥିଲି ପଢ଼ିବା ପାଇଁ। ମାନେ ଆଜି ଗେଟ୍ ପଡ଼ିନି, ସେଥିପାଇଁ ମୁଁ କହିଲି ଭାଗ୍ୟ ଭଲ। କିନ୍ତୁ ଯୋଉ କାମରେ ଆମେ ତିନିଟା କାମରେ ଗଲୁ ସେ କାମ ହିଁ ଖରାପ। ମାନେ କିଛି ବି କାମ ଗୁଡ଼ା ଆମେ ସକ୍ସେସଫୁଲ ହେଲୁନୁ। ବେକାର ଏଟାରେ ଖରାରେ ଛୁଆଟାକୁ ନେଇକି ଆସିଲି, ଆଉ ଏତେ ତ ଆଉ କିଛି ବି ନୁହଁ। ଯୋଉ କାମ ପାଇଁ ଆସିଲି ସେ କାମ କିଛି ବି ମୋର ଗୋଟେ ହେଇପାରିଲା ନାହିଁ। ଛାଡ଼। ଆଜି ଚିକେନ ଫିକେନ ଦୋକାନ ସବୁ ବନ୍ଦ ନା, ଡଙ୍ଗା ପୂର୍ଣ୍ଣିମା ବୋଲି। ଆଜି ତାଙ୍କର ମାଡ଼ ଖାଇଗଲା। ଆଉ